ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଦଶହରା। ତ ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା ତାଙ୍କ ପାଖରେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ମୁଁ ସବୁ ଆଣିବି। ତ ଆଜି ଦଶହରା କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ନୂଆ ତ ନିହାତି ପିନ୍ଧୁଥିବେ ଦଶହରା ଯେହେତୁ। ତ ଆମ ଘରେ କେମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି, ଚାଲନ୍ତୁ ଦେଖିବା। ସକାଳୁ ଯେମିତି ସବୁ ନିତ୍ୟକର୍ମ କରିବା କଥା ସବୁ ସାରିଦେଲି। ବହୁତ କାମ ଆଜି। ଠାକୁର ପୂଜା ସାରିଦେଇଛି ଆଉ ବହୁତ ହଇରାଣ ଆଜି। ବୋଉ କିଛି ସାହାଯ୍ୟ କରିନି, କାହିଁକିନା ତା ଦେହ ଜମାରୁ ଭଲ ନାହିଁ। ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ବାନ୍ତି ଫାନ୍ତି ଗୋଟେ ଲାଗୁଛି ବୋଲିକି ମୁଁ କହିଲି, ଆଚ୍ଛା ହଉ ତାହେଲେ ଠିକ୍ ଅଛି, ତୋତେ ଭଲ ଲାଗୁନି ଯେ ତୁ କ'ଣ କରିବୁ, ଯାହା ପାଉଛୁ ଯେତିକି ନର୍ମାଲ୍ ଯେତିକି କରୁଛୁ କର। ମୋତେ କିନ୍ତୁ ଆଜି କିଛି ସାହାଯ୍ୟ କରିନି। ଆଉ ଦୋକାନରେ ଆଜି ଆମର ପୂଜା ହେବ। ମୁଁ କହିଥିଲି ପ୍ରଥମରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ସବୁ ବନେଇଛି, ଆମର ଛୋଟିଆ ଦୋକାନରେ ଆଜି ପୂଜା। ତ ଦୋକାନ ପାଇଁ ସବୁ ଜିନିଷ ସଜଡ଼ା ସଜଡ଼ି କରିକି ସବୁ ଦେବି। ଏଠି ସବୁ ସଜାଡ଼ିକି ରଖିଛି, ଦେବି ବୋଲି। ଏବେ ଦେଖନ୍ତୁ କେମିତି ସବୁ ସବୁ ଜିନିଷ ଏକୁଟିଆ ସବୁତକ କଲାବେଳକୁ ମୋ ଗୋଡ଼ ହାତ ଆଜି ପୁରା ହେଇଗଲାଣି। ଯେଉଁ ରେଟ୍ରେ ବର୍ଷା ହେଉଛି, ପାଦ ଦୁଇଟା ମୋର ଆଉ ଗୋଟେ ଷ୍ଟେପ୍, ମାନେ ଏଠୁ ଉଠେଇକି ଆଉ ଗୋଟେ ଷ୍ଟେପ୍ ପକେଇବାକୁ ବି ଇଚ୍ଛା ହେଉନି, ବହୁତ ଇଏ ଲାଗୁଛି। ଏଯାଏ ଖାଇନି, ଆସିକି 11ଟା ବାଜିଗଲାଣି। ସବୁ ଜିନିଷ ସଜଡ଼ା ସଜଡ଼ି କରି ରଖିଲି। ଭାଇ ତାର ଦୋକାନକୁ ନେଇକି ଯିବ। ସେଠି ଆଜି ବି ବହୁତ ଡେରି ହେବ ପୂଜା ହେଲା ବେଳକୁ। ଭାଇନା ମାନେ କେହି କେହି ପୂଜା କରିବେ ବୋଲି ମିଳୁନାହାନ୍ତି ଲୋକ କେହି। ତ ଏଠି କେତେବେଳେ କ'ଣ ସବୁ ହେବ ଦେଖିବା। ଆଉ ସକାଳୁ ଦେଲି ଆଗ ଭାଇକୁ ସବୁ ସଜାଡ଼ା ସଜାଡ଼ି କରିକି, ମାନେ ଦୋକାନ ତ ହେଲା ଆମର ସକାଳୁ ଜଳଖିଆ ଦୋକାନ ଯେହେତୁ ଦୋକାନ ହେଲା, ଦୋକାନ କାମ ଆଗ ଦୋକାନ ହେଇଛି, ସବୁ ଜିନିଷ ଦିଆହେଲା। କଦଳୀ ଗଛ ଦୁଇଟା କାଟିକି ଦିଆହେଇଛି ବନ୍ଧା ହେବ ବୋଲି। ଆଉ ବାକି ସବୁ ଜିନିଷ ବି ସଜଡ଼ା ସଜଡ଼ି କରି ସବୁ ଦେବି। ତାପରେ ପୁଣି ରୋଷେଇ ବାସ ହେବ ଘରେ, ଖାଇବୁ ପିଇବୁ, ଏଇଆ ତ ଜୀବନ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ସବୁ ହେଉଛି। ବର୍ତ୍ତମାନ ଦୋକାନକୁ ଯିବ ବୋଲି ସବୁ ଜିନିଷ ସଜାଡ଼ିକି ରଖିଛି। ଏଠି ମୁରୁଜ ଡବା ପଞ୍ଚାମୃତ ପାଇଁ ଏଇ ଡାଳରେ ରଖିଛି। କ୍ଷୀର, ଦହି, ମହୁ, ଘିଅ ହେରିକା ସବୁ, ଗୁଡ଼ ହେରିକା ସବୁ ପକାଇ ଦେଇଛି। ଦୋକାନରେ ହୋମ ହେବ। ବାପାଙ୍କର ଯୋଡ଼ ଥୁଆ ହେଇଛି, ନୂଆ ଲୁଗା ଥୁଆ ହେଇଛି, ଘଡ଼ି, ଦୀପ ସବୁ ଯାହା ଯେମିତି ଦରକାର ସବୁ ଜିନିଷ, ଅରୁଆ ଚାଉଳ, ଉଷୁନା ଚାଉଳ, ଫଳ ଭୋଗ ଆଉ ଛଞ୍ଚା, ଉଷୁନା ଚାଉଳ ଯେଉଁ ଅଛି ଛଞ୍ଚା ଥୁଆ ହେଇଛି, ମାନେ ପରିବା ସହିତ। ଏଠି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ସବୁ ଆଜି ଆଣିକି ମୋ ଗୋଡ଼ ହାତ ଆଉ ସେଇଥିପାଇଁ ମୁଁ କହିଲି ଉଠୁନି, ମାନେ ଆଉ ଚାଲିବାକୁ ବି ଇଚ୍ଛା ନୁହଁ। ଏପଟ ଏପଟ ଖାଲି ହେଇକି ବହୁତ କାମ ରହିଗଲା। ତ ଝୁଣା ଡବା ଥୁଆ ହେଇଛି। ଝୁଣା ଡବା, ଝୁଣା ମୁଁ କାଗଜକୁ ବାହାର କରିକି ଦିଏ, କିନ୍ତୁ ଆଜି ଡବା ସହ ରଖିଥିଲେ। କହିଲେ କିଏ ବାହାର କରୁଛି, ସେ ତାଙ୍କର ଯାହା ରଖିବା କଥା ରଖୁଥିବେ, ଯାହା ଦରକାର ଯେତିକି ପକାଇବା କଥା ଏଠି ପକାଇବେ। ଏମିତି ସବୁ ସଜାଡ଼ିକି ଦେଲେ। ଭାଇ ତାର ବ୍ୟାଗ୍ରେ ଭର୍ତ୍ତି କରିକି ନେଇକି ଯିବ। ମୁଁ ତ ଏଠୁ ସବୁ ଦେଇଦେବି, ସିଏ ତାଙ୍କର ଏଠି ଯାହା କରିବା କଥା କରିବେ, କେଉଁଟା ବାହାର କରିବେ କେଉଁଟା କରିବେନି ସିଏ ଜାଣିଥିବେ ନିଜେ। ମୁଁ ମମି।
ରହ, ମତେ ଲାଗିନି, ହାଡ଼କୁ ଚାଲେ, ହାଡ଼କୁ ଉଠୁନୁ ତୁ।
ମମିର ଦେହ ଭଲ ନାହିଁ। ମୋତେ ଆଜି ପୁରା ହଇରାଣ କରିଦେଇଛି ଏକୁଟିଆକୁ। ଶୋଇଛି ଆସିକି। କ'ଣ ରୋଷେଇ ହବ?
ଯାହା ପରିବା ଥବ।
ଯିବା ଏବେ ରୋଷେଇ କରିବା। ଜଳଖିଆ ଏବେ ଟିକେ ଖାଇ ଦେଇକି ଆସିଲି। ସବୁ ଜିନିଷ ସଜଡ଼ା ସଜଡ଼ି କରି ଦେଇ ସାରିଲା ପରେ ବର୍ତ୍ତମାନ ଖାଇଲି। ବର୍ଷା ପୁଣି ଆଇଲାଣି। ତ ଆମ ଘରେ ସଜବସା ନାହିଁ। ଦଶହରା ଆମର ଦୋକାନରେ ହିଁ ହୁଏ। ଦୋକାନରେ ସଜବସା ହୁଏ, ମାନେ ଯାହା ସବୁ ଜିନିଷ ହେରିକା ଥିବ। ବୋଉ, କ'ଣ କ'ଣ ବସା ହୁଏ? କଡ଼େଇ ଆଉ ଚଟୁ, ଚଟୁ, କିଲପଲା, ବଟକରା।
ମୁଁ ତ ଯାହା ଇଏ କରିବୁ।
ଟାଙ୍ଗିଆ ହେରିକା ଏଇଗୁଡ଼ାକ ନା? ଆଉ ଏମିତି କ'ଣ ସବୁ। ମୁଁ ଦେଖିଥିଲି ପିଲାଦିନେ, ମୁଁ ଯାଏ ସବୁବେଳେ ଦୋକାନକୁ। ସେତେବେଳେ ଯେଉଁ ସବୁ ହୁଏ, ବୋଉ ସବୁ ସଜାଡ଼ା ସଜାଡ଼ି କରିକି ଦିଏ। ମୁଁ ନେଇକି ସବୁ ହୋମ ପାଇଁ ସବୁ ସଜାଡ଼ା ସଜାଡ଼ି କରିକି ରଖେ ପୂଜା ହେବ ବୋଲି। ଆଉ ସେ ହେଉଥିଲା। ଏବେ ଆଉ ଯାଉନି, ତେଣୁକରି ମୋର ଆଉ ମନେ ନାହିଁ କ'ଣ କ'ଣ ଥୁଆ ହୁଏ। ଆମ ଘରେ ସଜବସା ବି ନାହିଁ। ଆଉ ମୋ ମାମୁଁ ଘରେ କିନ୍ତୁ ଅଛି। ଗୋଟିଏ ବର୍ଷ ଯାଇଥିଲି ଦଶହରା ଟାଇମ୍ରେ, ଆଈ ମାଇଁ ହେରିକା ସବୁ ମିଶିକି ସଜ ବସେଇଥିଲେ। ମୁଁ ଦେଖିଥିଲି କେମିତି କ'ଣ ସବୁ ବସା ହେଇଥିଲା, କ'ଣ କ'ଣ ସବୁ ଜିନିଷ। ମୋର କିନ୍ତୁ ଏତେଟା ମନେ ନାହିଁ କ'ଣ କ'ଣ ସବୁ ବସେଇଥିଲେ, ଛୋଟ ଥିଲି ସେତେବେଳକୁ। ଆମ ଘରେ ନାହିଁ, ମୁଁ ଦେଖିନି। ଦୋକାନରେ ବସା ହୁଏ, ମୋର ବି ଆଉ ମନେ ନାହିଁ କେବେଠୁ ମୁଁ ଆଉ ଯାଉନି। 8 10 9 ବର୍ଷ ହେବ ମୁଁ ଆଉ କଲେଜ ଯେଉଁ ଦୋକାନକୁ ଆଉ ଯାଇନି, ତେଣୁକରି ମୋର ଆଉ ମନେ ନାହିଁ। ତ ସବୁ ଜିନିଷ ଦିଆହେଲା, ସେ ତାଙ୍କର କରିବେ। ଭାଇକି କହିଛି, ଦେଖିବା ଟିକେ ଭିଡ଼ିଓ ବନେଇବୁ ତୋ ଫୋନ୍ରେ, ବନେଇକି ମୋ ପାଖକୁ ପଠେଇବୁ। ସିଏ କରିବ କି ନାହିଁ ମୁଁ ଜାଣିନି, ଦେବ କି ନାହିଁ, ନହେଲେ ଦେଖେଇଥାନ୍ତି କେମିତି ପୂଜା ହେଉଛି ସେଠି। ମୁଁ ତ ଯାଇପାରିବିନି, ଭାଇକୁ କହିଛି, ସେ ଶୁଣିବନି। ଯାହା ହେବ ଆଉ। ବର୍ତ୍ତମାନ ରୋଷେଇ ଦେଖିବା କ'ଣ କରିବା। ଆଉ ଯାଉଛି ରୋଷେଇ କରିବି, ଲେଟ୍ ହେଲାଣି। ମମି ତାର ଆଜି ଶୋଇବ। ତ ରୋଷେଇ ଅଧା ଅଧା ଚାଲିଛି। ପିଆଜ ବସି କାଟୁଥିଲି ଯେଉଁ ଆଖିରୁ ଖାଲି ଲୁହ ବାହାରିଲାଣି। ବହୁତ ରାଗ ପିଆଜ ଥିଲା ଆଉ ମୋ ଆଖିରୁ ପୁରା ଲୁହ ବାହାରି ଆସିଲାଣି। କ'ଣ କ'ଣ ସବୁ ରୋଷେଇ ଚାଲିଛି ଦେଖିବା। ତ ଅଧା ଅଧା ରୋଷେଇ, ମାନେ ପରିବା ଦେଇକି ସବୁ ଡାଲି ଦେଇକି ସିଝେଇ ଦେଇଛି, କିନ୍ତୁ ଏଯାଏ ହେଇନି ତରକାରୀ ରେଡ଼ି। ତେଲ କରେଇ ବସେଇଛି, ଏଠି ଆକୁ ରଖିଛି କାଟିବାକୁ। ପିଆଜ କାଟୁଥିଲି ଯେ ଲୁହ ବାହାରିଲା ଆଖିରୁ। ତ ୟାକୁ ଦେଖି ଆପଣମାନେ କୁହନ୍ତୁ ଇଏ କ'ଣ। ମୁଁ ଗୋଟେ ହାତରେ ଧରିକି ଫୋନକୁ କାଟୁଛି, ହଲି ଯାଉଛି ପୁରା ଫୋନ୍ ଏଇ ଯୋଗୁଁ। ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ କାଟୁଛି। ରେସିପିର ନାଁ କ'ଣ କିଏ କହିପାରିବ? ବର୍ତ୍ତମାନ ତଳେ ରଖିଦେଲି, କାଟି ହେଲାନି ତା ଉପରେ ରଖିକି ବୋଲି। ଏଠି ସବୁ ପରିବା ଚୋପା, ରସୁଣ ପିଆଜ ଚୋପା ସବୁ ଗଦା ହେଇଛି। ଗୋଟେ ହାତରେ ଧରିକି କାଟି ପାରିଲିନି ବୋଲି ଫୋନ୍ ରଖିଦେଇକି ତାପରେ ସବୁ ଯାକ ପିସ୍ ପିସ୍ କରି କାଟି ଦେଇକି ତାପରେ ଦେଖେଇଲି। ବର୍ତ୍ତମାନ ତେଲ କଡ଼େଇ ତାତି ଯାଇଛି। ମୁଁ ଏବେ ସବୁ କେକ୍ ପିସ୍ ଗୁଡ଼ିକୁ ପକାଇ ନେଉଛି ତେଲରେ। ମୋ ପାଇଁ ତ ଇଏ କେକ୍, ବର୍ତ୍ତମାନ ପାଇଁ ମୁଁ କହିବିନି ଏଇଟା କ'ଣ, ଆପଣମାନେ ଗେସ୍ କରିକି କୁହନ୍ତୁ ଏ ରେସିପିର ନାଁ କ'ଣ। ଆକୁ ବେଶୀ ଫ୍ରାଏ କରିବାନି ପୁରା ଲାଲ ହେବା ଯାଏ, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଟିକେ ଇଏ ହେବା ପର୍ଯ୍ୟନ୍ତ, ମାନେ ତା'ର ଯେଉଁ ଫୁଟ ବାହାରୁଛି ତେଲରେ ପକାଇଲା ପରେ, ଦେଖନ୍ତୁ ଯେଉଁ ଫୁଟ ଫୁଟକା ଫୁଟକା ସବୁ ହେଉଛି, ସେଇଟା ଟିକେ ଟିକେ ଇଏ ହେବା ଯାକେ ବୋଲିକିରି ପକାଇବା, ସେ ଫୁଟକାଟା ବନ୍ଦ ହେବା ଯାଏ ବୋଲି। ଏପଟେ ମସଲା ପାଇଁ ବି ରେଡ଼ି କରିଦେଲିଣି, ପିଆଜକୁ ପକାଇ ଭାଜି ନେଉଛି। ମସଲା ତରକାରୀ ତ ମୁଁ ଆଗରୁ ବି ସେୟାର କରିଛି, ଜାଣିଥିବେ, ତେଣୁକରି ସବୁ ମସଲା ତରକାରୀ ଦେଖେଇଲିନି। ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ତାକୁ ଛାଣିଥିଲି ଯେଉଁ ମସଲା ହେଇସାରିଲା ପରେ ଏଥିରେ ପକାଇଦେଲି। ବର୍ତ୍ତମାନ ଇଏ ରେଡ଼ି। କୁହନ୍ତୁ ଏ ତରକାରୀର ନାଁ କ'ଣ, ରେସିପିର ନାଁ କ'ଣ? ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲର୍। ଆଉ ଯେଉଁ ପରିବା ସିଝେଇକି ରଖିଥିଲି ସେଇଥିରେ ମସଲା କଷେଇକି ସେଇଥିରେ ହିଁ ଢାଳିଦେଲି ପ୍ରେସର୍ କୁକର୍ରେ। ମୋର ତରକାରୀ ଶେଷ ହେଇଗଲା ରୋଷେଇ। ବର୍ତ୍ତମାନ ରଖାହେଇଛି ଶାଗ, ବାପା ଆଣିଥିଲେ। ବୋଉ ବସିକି ଟିଭି ଦେଖି ଦେଖି ଶାଗ ବାଛୁଛି ଖଟରୁ ଓହ୍ଲେଇକି ଆସିକି, ଟିକେ ଭଲ ଲାଗିଲା ପରେ ତାକୁ। ଏ ଶାଗ କି ଏଇ ଶାଗର ନାଁ କ'ଣ କୁହନ୍ତୁ? ଫ୍ରିଜରେ ରଖିକି ପୁରା ଚାପି ଚୁପି ହେଇକି ରହିଲାଣି। କଖାରୁ ଫୁଲ ବି ଅଛି, ଭାବୁଥିଲି ପିଠଉ କରିବି, କିନ୍ତୁ ଆଉ କରିହେବନି। ଏଇ ଶାଗରେ ପକେଇ ତାକୁ ଭାଜିଦେବି। ଏତେ ଶାଗରୁ ଏଇତିକ ମାତ୍ର ଭଲ ବାହାରିଲା। ଏଇଟାକ ଦେଖନ୍ତୁ କେତେ ସବୁ ମାନେ ହଳଦିଆ ହଳଦିଆ ଦେଖାଯାଉଛି, ପଚା ପଚା ଗୋଟେ ଦିଶୁଛି, ଫ୍ରିଜରେ ରହିଥିଲା ବୋଲି। ଏଇତାକୁ ବର୍ତ୍ତମାନ ଧୋଇକି ଭାଜିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଖାଲି ତ ଦେଖିଲେ ଆପଣମାନେ କ'ଣ କ'ଣ ସବୁ ରୋଷେଇ ହେଲା। ଶାଗ ଖାଲି ବାଛୁଥିଲି ଦେଖେଇଛି, ଶାଗ ଧୋଇଲି ଭାଜିଲି, ସେତକ ଆଉ ଦେଖେଇନି। ପାମ୍ପଡ଼ ଟିକେ ଛାଣିଲି। ଆଜି ଖାଇବା ବେଳକୁ ଆଉ ଭିଡ଼ିଓ ହେଇନି, ଖାଇଲା ବେଳକୁ ହେଲାଣି 4:30। ବାପା ଭାଇ ସେ ଆସିଲେ 4ଟା ବେଳକୁ ପୁରା ଆସିଲେ। ଆସିକି ତାଙ୍କ ପାଇଁ ବଢ଼ା ବଢ଼ି ସବୁ କରାହେଲା। ପାମ୍ପଡ଼ ଟିକେ ଖାଲି ପଛରେ ଆଉ ଛାଣିକି ତାଙ୍କୁ ଦେଲି ଖାଇବାକୁ, ଆଉ ସେ ସେତେବେଳକୁ ଖାଇଲେ। ସେମାନେ ଖାଇଲେ ଆଗ 4:30, ଆମେ ବସିଲୁ ତାପରେ ଖାଇବାକୁ ବୋଉର ମୋର। ଖାଇସାରିକି ତାପରେ ତ ଖାଇବା ପିଇବା ସରିଲା ପରେ ଜାଣିଥିବେ ଶଙ୍କୁଡ଼ି ବାସନ ବାସନ ନବ ସବୁ ମଜାମଜି କରିବାକୁ। ପୁଣି ଏତେ ଲେଟ୍ରେ ଖାଇଲା ବେଳକୁ ଗୋଡ଼ ହାତ ଉଠେଇବାକୁ ଇଚ୍ଛା ହେଉନି। ଗଲା ସେ ପାଣି ଫାଣି ଅଣା ହେଲା। ବର୍ଷା ପାଗ ଯୋଗୁଁ ଆମର ମେସିନ୍ ଏବେ ପକା ହେଉନି, 2-4 ଦିନ ହେଲାଣି। ସବୁ ପାଣି କାଢ଼ିକି ଆଣିବାକୁ ପଡ଼ୁଛି। ବର୍ଷା ଯୋଗୁଁ ଆମେ ପକାଉନୁ ମେସିନ୍ ଆଉ ନେଇକି। ଆଉ ଏଇଠି ବର୍ତ୍ତମାନ ବସିଛି, କାମ ତଥାପି ସରିନି। ତାପରେ ତ ବାସ୍ ପାଣି ଫାଣି ଅଣା ହେଲା, ଘର ଦ୍ୱାର ଓଳାଓଳି, ସନ୍ଧ୍ୟା ଦିଆହେବ। ବର୍ତ୍ତମାନ ଟାଇମ୍ ଆସିକି 6ଟା ହେଇଗଲାଣି। ଟିକେ ଫ୍ରେଶ୍ ହେଇକି ବସିଛି ବର୍ତ୍ତମାନ। କାମ ତଥାପି ସରିନି। ଦୋକାନ ତ ସବୁ ପୂଜା ହେବାକୁ ଯାଇଥିଲା, ଦେଖିଥିଲେ। ବର୍ତ୍ତମାନ ସବୁ ଜିନିଷ ପଳେଇ ଆସିଛି ଦୋକାନ, ବ୍ୟାଗ୍ ଦୁଇଟା। ସେ ଆସିକି ଥୋଇ ଦେଇକି ଖାଇ ଦେଇକି ସେ ଟିକେ ରେଷ୍ଟ ନେଲେ ବାପା ହେରିକା। ଇଏ ଥୁଆ ହେଇଛି ବର୍ତ୍ତମାନ, ୟା କାମ ତୁଟେଇବି। ଭୋଗ ସବୁ ଆସିଛି ଦୋକାନରୁ। ଭୋଗ ପୁଣି ବଣ୍ଟା ହେବ ନା ଘରେ ଘରେ, କୁଆଡ଼େ ଦିଆହେବନି, ଖାଲି ଆମ ଘର ଯେତିକି ଦିଆହେବ, ବଡ଼ ବୋଉ ଘର, ସାନ ବୋଉ ଘର, ସବୁ ସଜାଡ଼ିକି ଦେବି। ଏଠି ଥୁଆ ହେଇଛି ବୁନ୍ଦି ହେରିକା, ଜନ୍ଦା ଲାଗିଲାଣି ସବୁ। ସବୁ ଏବେ ସଜାଡ଼ିକି ଦେବି। ଏଇ ତ ଜୀବନ। ଆଉ ପୁଣି ରାତିରେ ରୁଟି ହେବ। ଚା ଟିକେ ଭାବୁଛି କରିକି ପିଇବି, ଭଲ ଲାଗୁନି ନା। ନାଲି ଚାହା ହେବ ଟିକେ ଯଦି ପିଇବି କରିକି। ମୋର ଆଉ କିଛି କରିବାକୁ ଇଚ୍ଛା ହଉନି। ଦ୍ୱିପହରେ ଯାହା ସବୁ ତରକାରୀ ପତ୍ର ହେଇଥିଲା, ଡେରିରେ ଖିଆ ହେଲା ବୋଲି ସବୁ ବେଶୀ ବେଶୀ ଖିଆ ହେଇନି, ଅଳ୍ପ ଅଳ୍ପ ହିଁ ଖିଆ ହେଇଛି। ତରକାରୀ ପତ୍ର ହେରିକା ସବୁ ଅଛି, ଖାଲି ଦୁଇଟା ରୁଟି କରିବି। ତ ବର୍ଷା ହେଉଛି, ତଥାପି ଏତେ ଗରମ, ମୋର ଖାଲି ଝାଳ ବାହାରୁଛି। ଦେଖନ୍ତୁ, ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, ଖାଲି ଘଡ଼ଘଡ଼ ଶୁଭୁଛି ବୋଲି। ଏତେ ଗରମ, ମୋର ଝାଳ ଖାଲି ବାହାରୁଛି। ଏଇଆ ସବୁ ଆଉ କ'ଣ। ମୋ ସାଙ୍ଗମାନେ ମୋତେ ସବୁବେଳେ କହୁଥିଲେ ପାଠ ପଢ଼ିବା ଟାଇମ୍ରେ, କଲେଜ ଟାଇମ୍, ସ୍କୁଲ ତ ନୁହଁ, କଲେଜ ଟାଇମ୍ରେ ବେଶୀ ଆମର ଫୋନ୍ ଗୋଟେ ଗୋଟେ ହେଇଗଲାନି ସେତେବେଳକୁ। ଛୋଟିଆ ଛୋଟିଆ ଫୋନ୍ ଥାଏ ସବୁ କିପ୍ୟାଡ଼୍ ବାଲା ଫୋନ୍। ଯେତେବେଳେ କରିବେ, ମୁଁ କହିବି ରହ, ପଛରେ କରିବୁ, ମୁଁ ବିଜି ଅଛି, ଆଉ ଟିକେ ପରେ ଫୋନ୍ କରିବୁ, ପଛରେ କରିବୁ। ତୁ କ'ଣ କରୁଛୁ କାମ, ଏତେ ବିଜି ହେଉଛୁ? ତମର ଯେଉଁ ସାଙ୍ଗମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଏଇଥିରୁ ଦେଖିକି ଜାଣିପାରୁଥିବେ ଘରେ କେତେ କାମ ହେଉଛି। ପୁରା 24 ଘଣ୍ଟା ରହୁଛି, ଦିନ ରାତି। ମାତ୍ର 15 ମିନିଟ୍ ବା 20 ମିନିଟ୍ ଭିତରେ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଉଛି। ଆମର ଯେତିକି ଦରକାର ଆମେ କରୁଛୁ, ଆଉ ବାକି କାଟି କାଟି ଦେଉଛୁ, ସବୁ ତ ଦେଖେଇ ହେଉନି। ସେ 15 ମିନିଟ୍ର କାମ ଭିତରେ ବୁଝି ଯାଉଥିବ ଯେ ଘର ଯାକର କେତେ କାମ ହେଉଛି। ମୋତେ ସମସ୍ତେ କହୁଥିଲ, କି କାମ କରୁଛୁ ତୁ, ଫୋନ୍ ଉଠେଇ ପାରୁନୁ, ତୁ କେତେ ବିଜି, ଏଥିରୁ ଜାଣିଯାଅ। ଏମିତି ସବୁ। ଆଉ ବର୍ତ୍ତମାନ ଯିବି ଭୋଗ ସଜାଡ଼ିକି ଦେବି, ରାତି ହେଲାଣି। ଭୋଗଟା ଆଉ କେତେବେଳକୁ ଦେବି? ଯାଏ ତାକୁ କାଟାକୁଟି କରେ। ବୋଉ ତ ପୁରା ଆଜି ମୋତେ ହଇରାଣ କରିଦେଲା। ଆଉ ବର୍ତ୍ତମାନ ଉଠିକି ଯାଇକି ଟିକେ ଛାଞ୍ଚ ମାଜୁଛି, ଇଟିଲି ଛାଞ୍ଚ। ସକାଳୁ ଯେଉଁ ଦୋକାନ ହେଇଥିଲା, ବତୁରା ହେଇକି ଥୁଆ ହେଇଥିଲା, ମୁଁ ପାଣି ଫାଣି ସବୁ ଥୋଇ ଦେଇଛି। ଘରକୁ ବାହାରକୁ ସବୁ ଆଣିଲି ପାଣି ତ। ଆଉ ସେ ବର୍ତ୍ତମାନ ବସିକି ମାଜୁଛି। ମୁଁ କହିଲି ହଉ, ବସିକି ମାଜୁ। ମୁଁ କହିଥାନ୍ତି ନାଇଁ ତୁ ଥାଉ, ମୁଁ ମାଜିଦେବି। କହିଲି ନା, ମୁଁ ମୋ ଆଡ଼େ କେତେ କାମ ଆହୁରି ପଡ଼ିଗଲାଣି, ମୋତେ ଏତେ ଇଏ ଲାଗୁଛି, ମୋତେ ଉଠିବାକୁ ଇଚ୍ଛା ନାହିଁ। ମୁଁ କହିଲି ହଉ, ତୁ ହଉ ପଛେ, ତୁ ବସିକି ତାକୁ ମାଜିଦେ। ସେ ବର୍ତ୍ତମାନ ବସିକି ଛାଞ୍ଚଟାକୁ ଖାଲି ମାଜି ଦେଉଛି। ମୁଁ କହିଲି ହଉ। ଏଇଆ ସବୁ। ଆଉ ଚାଲନ୍ତୁ ଭୋଗ ସଜାଡ଼ିବା। କି ଖାଇବ ଯଦି ଆସ, ମୁଁ ସଜାଡ଼ୁଛି, ଭୋଗ ରେଡ଼ି କରୁଛି। ନଡ଼ିଆ ହେରିକା ସବୁ କଟାକଟି, ପୋଡ଼ା ନଡ଼ିଆ। ମୋ ସାଙ୍ଗମାନେ ଆମେ ସବୁ ପୋଡ଼ା ନଡ଼ିଆ ଭାଗ ବାଣ୍ଟିକି ବିଟି ବାଟିକି ଖାଉଥିଲୁ, ଦେ ମୁଁ ଖାଇବି, ମୁଁ ଖାଇବି। ସେ ଦିନ କୁଆଡ଼େ ଗଲା, ସାଙ୍ଗମାନେ କୁଆଡ଼େ ଗଲେ, ଦିନ କୁଆଡ଼େ ଗଲା। ହଉ, ଆଉ ଡେରି କରିବାନି, ଯିବା ଶାଗ ଭୋଗ ସଜାଡ଼ିବା। ବର୍ତ୍ତମାନ ସେଓ ହେରିକା କାଟି ଦେଇଛି, ନଡ଼ିଆକୁ କାଟି ଦେଇଛି, କଦଳୀ ବି ଥିଲା କାଟି ଦେଇଛି। ଏଠି ଅଛି ବୁନ୍ଦି, ଇଏ ହେଲା ଛଣା ସେଓ। ବର୍ତ୍ତମାନ ଭୋଗ ରେଡ଼ି କରିବା। ବୁନ୍ଦି ଦେଇଦେଲି ବର୍ତ୍ତମାନ। କିଏ ଭୋଗ ଖାଇବ ଯଦି ଜଲ୍ଦି ଜଲ୍ଦି ଆସ। ଆଉ କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିକି ଜଣେଇବ। ବାପା ଅଳ୍ପ ହିଁ ଆଣିଥିଲେ, ବେଶୀ ଆଣିନଥିଲେ। ଦୋକାନଠି ରଖିଛନ୍ତି, ଏଠି କ'ଣ ଦିଆଦି କରିଛନ୍ତି ବୋଧେ, ବଣ୍ଟା ବଣ୍ଟି କରିଛନ୍ତି। ବେଶୀ ଜିନିଷ ବି ଆଉ ଏତେ ହେଉନି ତିଆରି। ସେତେବେଳେ ହେଉଥିଲା ବହୁତ ବହୁତ, ଆମେ ଖାଉଥିଲୁ ଏମିତି ଭୋଗ ସଜାଡ଼ିକି ବୋଉ ଦିଏ ଆମକୁ ଖାଇବାକୁ। ସମସ୍ତଙ୍କ ଘରେ ଘରେ ଦିଆ ହୁଏ। ଏବେ ବି ଆଉ ଘରେ ଏତେ କାହାର ବି ଦିଆ ହେଉନି, କମିଗଲାଣି ସବୁ ଦିଆଦି। କିଏ ଖାଇବ ଯଦି ଆସ। ହେଇଗଲା ମୋର ଭୋଗ ରେଡ଼ି। ତ ଭୋଗ କେମିତି ସଜଡ଼ା ହେଲା ଦେଖିଲେ। ଭୋଗ ନେଇକି ସମସ୍ତଙ୍କ ଘରେ ଦେଇକି ପଳେଇ ଆସିଲି। ଭାଇ ବି କହିଲା ମୋତେ ଦେ, ତାକୁ ବି ଦେଇଦେଇଛି, ସେ ତାର ବସିକି ଖାଉଛି। ଆଉ ଯାହା ଟିକେ ଟିକେ ସବୁ ରହିଲା ତାକୁ ରଖିଦେବି ଯାଉଛି ଡବାରେ। ବୁନ୍ଦିକୁ ରଖିଦେବି, ସେଉକୁ, ସରି, ବୁନ୍ଦିକୁ ଯାଉଛି ଫ୍ରିଜରେ ରଖିବି, ସେଉକୁ ଯାଉଛି ଡବାରେ ରଖିବି। ମାନେ ମୋତେ ଆଉ କ'ଣ କହୁଛି ବି ମୁଁ ଜାଣି। ଦେଖିଲେ ଏତେ କଷ୍ଟରେ, ଏତେ ଇଏରେ, କାମରେ କାମରେ ବୋଉ ଆଜି ପୁରା ହଇରାଣ ମୋତେ କରିଦେଲା। ସବୁ ବର୍ଷ ମାନେ ଯାହା ଯେମିତି ହେଉଥିଲା ଆମର, ସବୁ ବର୍ଷ ଏମିତି ଡେରି ହୁଏ, ଖାଇଲା ବେଳକୁ 2ଟା, 3ଟା, 4ଟା ହୁଏ।
ଆଜି ବି ସେମିତି ହେଇଗଲା। ମୁଁ ଆଜିଠୁ ଜହ୍ନି ଓଷା ଆରମ୍ଭ କରିଥାନ୍ତି, ଏତେ କାମ ଭିତରେ ମୁଁ କହିଲି ମୁଁ ଆଜି ଆଉ କରିପାରିବିନି। ଆଜିଠୁ ଆରମ୍ଭ କରିଥାନ୍ତି, ଆଉ 5 ଦିନ ରହିଲା, 5 ଦିନ କରିଦେଇଥାନ୍ତି। ମୁଁ 15 ଦିନଠୁ ବାରିକି ଅଛି, କିନ୍ତୁ ଆଜି ଯାକେ କରିନି। ତ ଏଇ 5 ଦିନ ତ କରିଥାନ୍ତି, ଆଉ କରିପାରିବିନି। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି କାଲି, କାଲି ତ ନୁହଁ, ପୁଣି ଯେବେ କରିବି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। Bye bye.